ହାଏ, ଜୟ ଜଗନ୍ନାଥ। ଆଜି ତ ପୁରା ସକାଳ କିଛି ଭିଡ଼ିଓ କରିନି। ଏଇଠି ଭଜା ବସେଇଛି, ଭଜା ହେଉଛି। ଆଜି ଦିନ ସାରା ମୋ ମୁଣ୍ଡ କାହିଁ କ'ଣ ହେଉଛି। ରୋଷେଇ ବି ଚୁଲିରେ ଆଜି କଲିନି, ଗ୍ୟାସ୍ରେ ସବୁ କଲି। ଆଉ କାଲି ସନ୍ଧ୍ୟାବେଳେ ଦେଖି ଟିକେ ଯାଇଥିଲି ମା ଘରକୁ, ସେଇଠୁ ମୁଣ୍ଡ କ'ଣ ହେଲା, ସେଇଠୁ ଆଜି ପର୍ଯ୍ୟନ୍ତ ଖାଲି ପଛପଟ ମୁଣ୍ଡ ଏଗୁଡ଼ା ଖାଲି କ'ଣ ହେଉଛି। ଆଉ ଚୁଲି ପାଖ ଗରମ ଯେଉଁ ହେଲାଣି ଖରାରେ, ନିଆଁ ପାଖରେ ମୁଁ ବସିକି ରୋଷେଇ କରିପାରିବିନି। ଆଉ ସେଥିପାଇଁ ଗ୍ୟାସ୍ରେ ଟିକେ ଆଜି ରୋଷେଇ କଲି। କୋବି ଭଜା କରିଛି, ଫୁଲକୋବି ଭାଜିଛି, ଆଉ ଏଥିରେ ଡାଲି କରିଦେଇଛି, ଆଳୁ ଭର୍ତ୍ତା କରିଛି। ଏଇଆ ହେବା ଖାଲି ମୁଣ୍ଡ କ'ଣ ହେଇଯାଉଛି, ମାନେ ପଛକୁ ଆଗକୁ ଏମିତି ବୁଲେଇଦେଲା ବେଳକୁ ମୁଣ୍ଡ ପୁରା କ'ଣ ହେଇଯାଉଛି, ଭଲ ଲାଗୁନି। ଏତେ କାମ ଗଲାଣି ଯେ ଆଉ କିଛି ଆଉ ମୋବାଇଲ ଧରି ଭିଡ଼ିଓ କରିପାରିନି। ଏ ଖାଇବା ପିଇବା ଟାଇମ୍ ଆସି ହେଲାଣି ଆଉ ରୋଷେଇ ସରିଲାଣି। ମୁଁ ପଖାଳ ଖାଉଛି, ଗରମ ଭାତ ଖାଇଲିନି। ସକାଳେ ପଖାଳ ଖାଉଥିଲି, ଅଧା ଖାଇ ଥୋଇଥିଲି, ଇଚ୍ଛା ହେଲାନି ଖାଇବା। ଦିନଟା ମାନେ ଦେହଟା ଭଲ ଲାଗୁନି ମୋତେ ଟିକେ, ଦିନମାନ ଯାକ ଏମିତି ମାନ୍ଦାଳିଆ ଲାଗୁଛି। ଆଉ ଏଇ କଠା ତରକାରୀ, ଆମ୍ବୁଲ ଝୋଳ ଆଉ କୋବି ଭଜା ଏସବୁ ଖାଉଥିଲି, ଅଧା ଖାଇବା ହେଇଗଲାଣି, ଖାଇଲାଣି। ଖାଇବି ସାରିକି ଆଉ କ'ଣ କାମ କରିବା। ମୋତେ ବେଶୀ କରି ଆମ୍ବୁଲ ଝୋଳଟା ଲଗେଇକି ପଖାଳଟା ଖାଉଛି, ଆଉ ଟିକେ ଏଗୁଡ଼ା ମୋତେ ଖାଇବାଟା ଏତେ ଭଲ ଲାଗୁନି। ବଢ଼ିଆ ହେଇଛି, କଞ୍ଚା ଲଙ୍କା, ରସୁଣ, ଆମ୍ବୁଲଟା ଦଳି। ପବନ ହେଲା ଭଳିଆ ହେଇଛି, ମେଘ ପ୍ରବଳ। ସନ୍ଧ୍ୟାବେଳେ ଲଗେଇକି ଇପି କରୁଛନ୍ତି ଦୁଇ ଭାଇ ଯାକ ମିଶିକି। ଆଉ ମୁଁ ଏଠି ଅଟା ଦଳୁଛି। ହାତ ଆଜି ପ୍ରବଳ ତ ବିନ୍ଧୁଛି, ଆଜି ଦେହ ମୋଟେ ଭଲ ଲାଗୁନି। ଆଉ ବୋଉ ଯାଇଛନ୍ତି, ଟିକେ ବେଲି ଦେବେ। ଏଠି ଅଟା ଦଳୁଛି, ଆଉ କ'ଣ କରିବି, ଭଲ ଲାଗୁନି। ଆଜି ଦିନଟା ଏମିତିରେ ଗଲାଣି ଯେ ଆଉ କହିପାରିବିନି। ତୁ ଥାଳିଟା କାହିଁ ନେଲୁ? ସେ ତାଟିଆଟା କହିଲା।
ଆଉ ମୁଁ କରିବି, ମୁଁ ଏତିକି ଖାଇବି।
ତୁ ଭାତ ଖାଇଲୁ?
ସେଇଟା ମାର ଏଇଟା।
ଆଉ ସିଏ ଗୋଟେ ପିଲା ଭାତ ଖାଇବନି, ସେତିକି ଖାଇକି ରହିବ।
ହଁ।
କେମିତି ବସିକି କରୁଛି, ତା ମୁଣ୍ଡକୁ ଉଙ୍କୁଣି ସଫା କରିଦେଲି, ବାନିୟନ ଓହ୍ଲେଇ ଦେଇଛି, ଖୋଲା ଦିଆ କରିଛି। ବୋଉ ଟିକେ କହିଲି, ଆସ ଟିକେ ବେଲି ଦେବ। ମୁଁ ଟିକେ ବେଲି ଦେବି, ମୁଁ ଟିକେ ସେକିଦେବି। ହାତଟା ଆଜି ଏତେ ବିନ୍ଧା ହେଉଛି ଯେ ବହୁତ କଷ୍ଟ ହେଉଛି ଅଟା ଫଟା ଦଳିକି କରିବାକୁ। ସସ୍ ଫସ୍ ପକେଇକି ଖାଇବେ। ପିକୁ, ତାକୁ ଆଉ ଟିକେ ଦେ, ନହେଲେ ଧନ ତୁ ଏଇଟା ନେଇଯା। ନାଇଁ ନାଇଁ, ମୁଁ ଖାଇବିନି। ତୁ ଭାତ ଖାଇବୁନୁ, ଭାତ ଖାଇବି।
ତମର ସସ୍ ଦେବି?
ବୋଉ ସବୁ ପୂଜା କରୁଛନ୍ତି।
ନା, ତମର ସସ୍ ଦେବି?
ହୁଁ।
ତମର ସସ୍ ଦେବି?
ଗରମ ରୁଟି କରୁଛୁ ଆଉ ବୋଉ ବେଲି ଦେଉଛନ୍ତି, ମୁଁ ଟିକେ ସେକି ଦେଉଛି ରୁଟି। ଯାହା ଯେମିତି ହଉ, ରୁଟି କଲାବେଳେ ବୋଉଙ୍କୁ ଟିକେ ଖୋଜେ। ଏଇଠି 2-4 ଦିନ ହେଲାଣି ବି ତାଙ୍କୁ ଡାକୁନଥିଲି। ଆଜି ମୋ ହାତ ପ୍ରବଳ ବିନ୍ଧା ହେଉଛି, ସେଇଥିପାଇଁ ଡାକିଲି।